ବ୍ୟାସନଗରର ଅନେକ ଶୈବପୀଠରେ ପାଳନ ହେଲା ମହାଶିବରାତ୍ରି। ମହାଶିବରାତ୍ରି ପାଇଁ ବ୍ୟାସନଗରର ସମସ୍ତ ଶିବ ମନ୍ଦିରରେ ଭକ୍ତଙ୍କ ଭିଡ଼। ଶିବ ମନ୍ଦିର ପରିସର ବନିଯାଇଛି ଭକ୍ତିମୟ ପରିବେଶ। ଆଜି ହେଉଛି ମହାଶିବରାତ୍ରି। ଶିବରାତ୍ରି ଅବସରରେ ଶିବମୟ ହୋଇଉଠିଛି ପୁରପଲ୍ଲୀ। ବ୍ୟାସନଗର ପୌର ପରିଷଦର ପ୍ରତିଟି ଶୈବପୀଠରେ ସକାଳୁ ଦେବ ଦେବ ମହାଦେବଙ୍କ ପୂଜାର୍ଚ୍ଚନା ଚାଲିଛି। ବୀରମଣିପୁରଠାରେ ଥିବା ସ୍ୱପ୍ନେଶ୍ୱର ମନ୍ଦିର ସମେତ ଦଳା ଶିବ ମନ୍ଦିର, ନଟପଡ଼ା ଶିବ ମନ୍ଦିର ସମେତ ବିଭିନ୍ନ ୱାର୍ଡରେ ଥିବା ସର୍ବପୁରାତନ ଶିବାଳୟରେ ପ୍ରଭୁଙ୍କର ରୀତିନୀତି ଅନୁଯାୟୀ କରାଯାଇଛି ପୂଜା ଅର୍ଚ୍ଚନା। ଆଜି ରାତି 11ଟା ଠାରୁ 12ଟା ସମୟ ଭିତରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି। ଏବେ ବି କରୋନା ସଙ୍କଟ ସମ୍ପୂର୍ଣ୍ଣ ରୂପେ ଟଳି ନଥିବାରୁ କଟକଣା ମଧ୍ୟରେ ଶ୍ରଦ୍ଧାଳୁମାନେ ବାବା ଭୋଲାନାଥଙ୍କର ଦର୍ଶନ କରୁଥିବା ଦେଖିବାକୁ ମିଳିଛି। ବ୍ୟାସନଗରରୁ ଭଗବାନ ପଣ୍ଡାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।